ହରୀ ଲୁଟ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଗ୍ରାମରେ କିଛି ଗ୍ରାହକ ଆମ ପ୍ରତିନିଧିଙ୍କୁ ଅଭିଯୋଗ କରିଥିଲେ। ପ୍ରତିନିଧିମାନେ ବି ଯାଇ ପେଟ୍ରୋଲ ଭରିଥିଲେ, ତାଙ୍କୁ ମଧ୍ୟ ଚଢ଼ା ଦରରେ ପେଟ୍ରୋଲ ଦେଇଥିଲେ। ପ୍ରତିନିଧିମାନେ ମାଲିକଙ୍କ ସହ କଥା ହେଲା ପରେ ସେ କହିଲେ, ଆମ ଏଠି 3 ମାସ ହେଲା ଏହି ରେଟ୍ ଚାଲିଛି। ଆପଣଙ୍କ ଅଭିଯୋଗ ଅଛି ବୋଇଲେ ଆପଣମାନେ ଭବାନୀପାଟଣାର ଏସ୍ଓ ସହିତ କଥା ହୁଅନ୍ତୁ କହିଲେ। ଏସ୍ଓ ବାବୁ ଜଣକ ମାଲିକଠୁ ଲେଟର ପେଡ୍ର ରେଟ୍ର ବିବରଣୀ ମାଗ କହିଲେ, କିନ୍ତୁ ମାଲିକ ଲେଟର ପେଡ୍ରେ ଦେବା ପାଇଁ ରୋକଠୋକ ମନା କଲେ ଏବଂ ବିଭିନ୍ନ ପେଟ୍ରୋଲ ପମ୍ପର ସଭାପତିମାନଙ୍କୁ କଲ୍ କରି ଆମ ଉପରେ ଚାପ ପକାଇବାକୁ ଚେଷ୍ଟା କରିଥିଲେ। ଏଣୁ ଆମେ ଚାହୁଁଛୁ ଏହାର ପୁରାପୁରି ତଦନ୍ତ ହେଉ ଏବଂ ପେଟ୍ରୋଲ ପମ୍ପ ମାଲିକଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଟିଟିଲାଗଡ଼ରୁ ବାଲକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।